आज ही सब्सक्राइब करें और अपने पसंदीदा शोज का आनंद लें।
ଆପଣ ଯେଉଁ ଆଇସ୍କ୍ରିମ୍ ଅର୍ଡ଼ର ଦେଇଥିଲେ, ଏଥିରେ ଅଛି।
ଠିକ୍ ଅଛି।
ପୁଣି ଏତେ ସାରା ମିଠା ଆଉ ଆଇସ୍କ୍ରିମ।
ମୁଁ ବୁଝିପାରୁନି, ହଠାତ୍ ଏସବୁ କ'ଣ ପାଇଁ?
ଝିଅ ଜନ୍ମ କରିଛନ୍ତି ଆଉ ଝିଅ ବାହାଘରରେ ଖର୍ଚ୍ଚ କରନ୍ତିନି? ଆଉ କିଛି ଲୋକ ତ ଜଇଁ ଘରେ ବି ଖର୍ଚ୍ଚ କରନ୍ତି। ଆମେ କ'ଣ ତାଙ୍କୁ ସେମିତି କିଛି କହିଛୁ?
ଏତେ କମ୍ ସମୟ ଭିତରେ ଝିଅ ଜ୍ୱାଇଁଙ୍କ ବାହାଘର ପାଇଁ ଆପଣ ଯେଉଁ ଭୋଜିର ଆୟୋଜନ କରିଛନ୍ତି, ସେଥିରେ ଆମେ କେବଳ ଏତିକି ହିଁ କରିପାରିଲୁ। କିଛି ଭୁଲ ବୁଝିବେନି। ସମୟ ସୁଯୋଗ ମିଳିଲେ ଆମେ ଆହୁରି ଅଧିକା କରିବାକୁ ଚେଷ୍ଟା କରିବୁ।
ତୁ ଚାହୁଁଥିଲୁ ନା ଆମ ଭୋଜି ପାଇଁ ସମୁଦି ସମୁଦିନୀ ଟଙ୍କା ଖର୍ଚ୍ଚ କରି ଏସବୁ ଜିନିଷ ଆଣନ୍ତୁ ବୋଲି? ଏସବୁ ପାଇଁ ତୁ କହିଛୁ ନା?
ହେ, ମୁଁ କାହିଁକି କହିବି ବା? ମୋର କଣ ଦରକାର ମୁଁ କହିବି? ସେଇଠି ପରା ଦେବା ଆଉ ବୋଉଠି ଆଇଥିଲେ, ତାଙ୍କୁ ପଚାରୁନ। ମୁଁ କିଛି କହିନି। ସମୁଦି ଯେତେବେଳେ ଏତେ ଖର୍ଚ୍ଚ କଲେଣି, ମୁଁ ଆଉ କଣ କରିପାରିବି? ମୁଁ ତ ଆଉ ଫେରେଇ ଦେଇପାରିବିନି ନା।
ଦୟାକରି ଆପଣ ଏସବୁ ଫେରେଇ ଦିଅନ୍ତୁ। ଏସବୁ କିଛି ବି ଦରକାର ନାହିଁ। ମୁଁ ଏସବୁ କେମିତି ଗ୍ରହଣ କରିପାରିବି?
ଏସବୁ ଆମେ ଆମ ଜ୍ୱାଇଁ ଝିଅଙ୍କ ପାଇଁ ମଗେଇଛୁ। ଆମ ଖୁସିରେ ଏସବୁ ଦଉଛୁ ଦେବ। ତମକୁ କି ତମ ପରିବାରକୁ ଛୋଟ ଦେଖିବା ପାଇଁ ଜମା ନୁହଁ।
ତମେ ମନା କରନି ଦେବ ବାବା। ଏସବୁ ଜିନିଷ ଯଦି ତମେ ଗ୍ରହଣ ନ କରିବ, ଆମ ମନ ଭାରି କଷ୍ଟ।
ନା ମ, ମନା କରିବା କେମିତି ମ? ହେ, ଏତେ ଶ୍ରଦ୍ଧାରେ ମଗେଇଛନ୍ତି, ମନା କଲେ ମନ ଦୁଃଖ ହବନି? ପୁଅ ବୋଉଙ୍କ ତରଫରୁ ମୁଁ ଗ୍ରହଣ କରିଦଉଛି। ସମୁଦୁଣୀ, ଖୁସି ବେଳେ ମୁହଁ ମିଠା କରିବା କଥା ନା ନାଇଁ କହୁନ? ଆରେ, ସାଡକୁ ଘୁଞ୍ଚିଲୁ, ଘୁଞ୍ଚୁ ବା।